ଆଚ୍ଛା ପିଲାମାନେ, ଆଜି ଆମେ କୋଣ ଅଙ୍କନ ଶିଖିବା। କୋଣ ଅଙ୍କନ ପାଇଁ ନିହାତି ବାହୁ ଦରକାର। ବାହୁ ମାନେ କ'ଣ? ଆମେ ପ୍ରଥମେ ରେଖାଖଣ୍ଡ ଅଙ୍କନ ଜାଣିଛେ, ସେଇ ରେଖାଖଣ୍ଡକୁ ନେଇ ଆମେ କୋଣ ଅଙ୍କନ କରିବା। ଆମେ ଜାଣିଛେ ସମସ୍ତେ ଘରେ ଚାରି ଚାରିଟା କୋଣ ଅଛି, କିନ୍ତୁ ଆମେ ଜ୍ୟାମିତି ପାଇଁ କୋଣ କିଭଳି ଅଙ୍କନ କରିବା? ପ୍ରଥମେ ଗୋଟେ ବିନ୍ଦୁ ମୁଁ ଏଠି ନେଲି, ଧ୍ୟାନ ଦେଇକି ଦେଖ, ମନ ଇଚ୍ଛା ଗୋଟେ ବିନ୍ଦୁ ଦେବା, ତା ନାଁ ଦେଲି ମନେକର ମୁଁ କ ଦେଲି। କ ଠାରେ ସ୍କେଲ ରଖି ମୁଁ ଗୋଟିଏ ରେଖାଖଣ୍ଡ ଟାଣିଲି, ଏଇଠି ରଖିଲି, ମୁଁ ଅଟକେଇଲି। ଏଇ ଯେଉଁ ବିନ୍ଦୁଟି ପାଇ ଶେଷ ବିନ୍ଦୁଟି, ତା ନାଁ ଦେଲି ମୁଁ ଖ। ସେଇଭଳି ଆଉ ମନ ଇଚ୍ଛା ଗୋଟିଏ ବିନ୍ଦୁ ମୁଁ ଦେଲି, ତା ନାଁ ହେଉଛି ଗ। ଏଥର କ'ଣ କରିବି? ଖ ଆଉ ଗକୁ ମୁଁ ଯୋଡ଼ିବି। ଖ ଆଉ ଗକୁ ଯୋଡ଼ିଦେଲି। ଯୋଡ଼ିଦେଲା ପରେ ଏଠି କ'ଣ ହେଲା ନା ଖ ଠାରେ ଗୋଟିଏ କୋଣ ତିଆରି ହେଲା। କ'ଣ ତିଆରି ହେଲା ନା? ତେଣୁ ଏଇ କୋଣର ନାଁଟି କୋଉଠି ହେଇଛି କୋଣଟି ନା ଖ ବିନ୍ଦୁରେ ହେଇଛି। ତେଣୁ ଏଇ କୋଣର ନାଁ ଦେବା କ ଖ ଗ କୋଣ। ଏଇଟା ହେଉଛି କୋଣ ଚିହ୍ନ, ଆଗରୁ ତ ମୁଁ କହିଥିଲି। ବା ସର୍ଟକଟ୍ରେ ଆମେ କ'ଣ କହିବା? ଯେହେତୁ ଖ ବିନ୍ଦୁରେ ହେଇଛି, ସେଇଟା ଆମ ଖ କୋଣ କହିବା। ବୁଝିହେଲା? ତାହେଲେ ଏଇଟା ହେଲା ଆମର କୋଣ, ଏଇଟା ହେଲା କୋଣ। ଇଏ ହେଲା ଚିତ୍ର ନମ୍ବର 1, ଚିତ୍ର ନମ୍ବର 1। ଆଉ ଗୋଟିଏ କରିବା। ଜଣେ କହିବ ନାଇଁ ସାର୍, ମୁଁ ସେମିତି କରିବିନି, ମୁଁ ଏମିତି କରିବି। ଠିକ୍ ଅଛି, ଏଇଠି ଗୋଟେ ନିଅ ଗୋଟେ ବିନ୍ଦୁ, ମନେକର ତା ନାଁ ଦେଲା ଚ। ଆଉ ଚରୁ ସେ କହିବ ମୁଁ ଏମିତି ଗୋଟେ ଟାଣିବି ଗାର, ଆଉ ତା ଶେଷ ବିନ୍ଦୁଟା ହେଲା 6। ସେ କହିଲା ମୁଁ ଏଇଠି ଦେବି ଗୋଟେ, ଆଉ ଗୋଟେ ବିନ୍ଦୁ ହେଲା ଜ। ଠିକ୍ ଅଛି, ଚ ଯୋଗୁ ଆମେ ଯୋଡ଼ିଦେବା, ଚ ଯୋଗୁ ଆମେ ଯୋଡ଼ିଦେଲେ। ତାହେଲେ କୋଣଟା କୋଉଠି ହେଲା? ଚ ବିନ୍ଦୁରେ ହେଲା। ତାହେଲେ ଏଇ ଚ ବିନ୍ଦୁରେ ଯେଉଁ କୋଣଟି ହେଲା, ଏଇ କୋଣର ନାଁ ହେବ କ'ଣ? ଜ ଚ ଛ ବିନ୍ଦୁ, ଜ ଚ ଛ କୋଣ। ବା ତାକୁ ଓଲଟା କେମିତି କହିପାରିବା? 6 ଚ ଜ କୋଣ, 6 ଚ ଜ କୋଣ। ଏମିତି ହେଲା ଜ ଚ ଛ କୋଣ। ଠିକ, ଆଉ ଏମିତି ବି ଓଲଟା ହେଇପାରିବା, 6 ଚ ଜ କୋଣ, 6 ଚ ଜ କୋଣ। ବା ଆକୁ ସର୍ଟକଟ୍ରେ କ'ଣ କହିବା? କେଉଁ ବିନ୍ଦୁରେ ହେଇଛି ନା ଚ ବିନ୍ଦୁରେ ହେଇଛି, ତେଣୁ ଏହାର ଚ କୋଣ ବି କହିପାରିବା। ବୁଝିହେଲା? ତାହେଲେ ଇଏ ହେଲା ଚିତ୍ର ନମ୍ବର 2। ତାହେଲେ ଏଇ କୋଣଟି, 1 ନମ୍ବର କୋଣଟି ହେଲା ଖ କୋଣ, ତା ନାଁ ହେଲା କ ଖ ଗ କୋଣ। ଇଏ ହେଲା ଦ୍ୱିତୀୟ ନମ୍ବର କୋଣଟି ହେଲା ଜ ଚ ଛ କୋଣ, ବା ଉଲ୍ଟେଇ ଦେଲେ 6 ଚ ଜ କୋଣ। ସେମିତି ଏଇଟାକୁ କହିବା କ'ଣ? ଏ କୋଣ ଚିତ୍ରଟି କ ଖ ଗ କୋଣ ବା ଗ ଖ କ କୋଣ। ବୁଝିହେଲା ତ? ତାହେଲେ ଆମେ କୋଣ ଅଙ୍କନ ଜାଣିଦେଲେ। ଆଉ ଥରେ କହିଦେବା, କୋଣ ଅଙ୍କନ ପାଇଁ ଆମେ ପ୍ରଥମେ କ'ଣ କଲେ? ପ୍ରଥମେ କ'ଣ କଲେ? ବିନ୍ଦୁ ଚୟନ କଲେ, ବିନ୍ଦୁଟିଏ ଦେଲେ। ତାପରେ କ'ଣ କଲେ? ରେଖାଟିଏ ଟାଣିଲେ, ରେଖାଟିଏ ଟାଣିଲେ, ମନେ ସେ ଟାଣିଛେ। ଆଉ କ'ଣ କଲେ ନା, ଯେଉଁ ରେଖାଟି ଟାଣିଲେ ସେ ରେଖାର ଯେକୌଣସି ଏଠି ଯେ ଖ ବିନ୍ଦୁରେ ନେଇକି ଟାଣିଛେ, ଏଠି ଚ ବିନ୍ଦୁ ନେଇକି ଟାଣିଛେ। ତାପରେ କ'ଣ କଲେ? ଯେକୌଣସି ବିନ୍ଦୁରୁ ଆଉ ଗୋଟିଏ କ'ଣ କଲେ? ରେଖା ଟାଣିଲେ। ତାପରେ ଏଠି ଯେମିତି କଲେ ଚ ଛ ନେଇଥିଲେ, ଚ ବିନ୍ଦୁରୁ ଚ ଚ ଆମେ ଟାଣିଦେଲେ, ଯୋଡ଼ିଦେଲେ। ତେଣୁ ଏଠି ହେଇଗଲା ଗୋଟେ କୋଣ ହେଇଗଲା। ଏଠି ସେମିତି କ ଖଟି ନେଇଥିଲେ, ଖରେ ଗଟି ଟାଣିଦେଲେ, ତେଣୁ ଇଏ ଗୋଟେ କୋଣ ହେଇଗଲା। ତେଣୁ ପ୍ରଥମେ ଦୁଇଟି, ତାହେଲେ ଏଠି ଆମେ ଜାଣିଲେ ଦୁଇଟି ରେଖାଖଣ୍ଡକୁ ଯଦି ଗୋଟିଏ, ଦୁଇଟା ରେଖାଖଣ୍ଡ ଯଦି ଗୋଟିଏ ଜାଗାରେ ମିଳିତ ହୁଅନ୍ତି, ତାହେଲେ ଆମେ ତାକୁ କ'ଣ କହିବା? ଗୋଟିଏ କୋଣ କହିବା। ଦୁଇଟା ରେଖାଖଣ୍ଡ ଯଦି ଗୋଟିଏ ବିନ୍ଦୁରେ ମିଳିତ ହେବେ, ସେ ମିଳନ ବିନ୍ଦୁରେ ହେବ କୋଣ। ତାହେଲେ ଏଠି ଖ ବିନ୍ଦୁରେ ମେଳ ହେଇଛନ୍ତି, ତାହେଲେ ଏଇ ବାହୁଟା ହେଲା କ'ଣ? କ ଖ ବାହୁ, ଏଇଟା ହେଲା ଖ ଗ ବାହୁ। ତାହେଲେ ଦୁଇଟା କୋଉଠି ମିଶିଛନ୍ତି? ଖରେ ମିଶିଛନ୍ତି। ସେମିତି ଏଠି ଚ ଛ ଜ କୋଣରେ ଚ ଛ ଚ ଜ, ଏଇଟା ହେଲା ଚ ଜ ବାହୁ, ଏଇଟା ହେଲା ଚ ଛ ବାହୁ। ଦୁଇଟା କୋଉଠି ମିଶିଛନ୍ତି ନା ଚ ବିନ୍ଦୁରେ, ତେଣୁ ଚ ବିନ୍ଦୁରେ ହେଲା କୋଣ।
ତାହେଲେ ବୁଝିପାରିଲେ ଏଥର କ'ଣ ବୁଝିଲେ ଆମେ ନା, ଦୁଇଟି ରେଖାଖଣ୍ଡ ଯଦି ଗୋଟିଏ ବିନ୍ଦୁରେ ମିଳିତ ହୁଅନ୍ତି, ସେ ମିଳନ ଜାଗାରେ ବା ମିଳନ ବିନ୍ଦୁରେ, ଏଟାକୁ ଆମେ ଶୀର୍ଷ ବିନ୍ଦୁ କହିଥିଲେ, ସେ ମିଳନ ଶୀର୍ଷ ବିନ୍ଦୁରେ ଗୋଟିଏ କୋଣ ତିଆରି ହୁଏ। ଏଠି ଖଟି କୋଣ ହେଇଛି, ଏଠି ଚଟି କୋଣ ହେଇଛି। ବୁଝିଲା ଏଥର? ତାହେଲେ ୟା ପରେ ଆମେ କୋଣର ନାମକରଣ ଜାଣିବା ଏବଂ କୋଣ କେତେ ପ୍ରକାର ଜାଣିବା। ତାହେଲେ ଏପର୍ଯ୍ୟନ୍ତ ତୁମେ ଧ୍ୟାନ ସହକାରେ ଦେଖିଥିବାରୁ, ଶୁଣିଥିବାରୁ ତୁମମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତାହେଲେ ଆଜିର କ୍ଲାସଟି ଏଇଠି ଆମେ ସମାପ୍ତ କରିବା। ଧନ୍ୟବାଦ।